ଆପଣଙ୍କୁ ବୁଝେଇଲି ପରା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଅଛୁ, ସେତେ ଦିନ ପର୍ଯ୍ୟନ୍ତ ଘର ଉପରକୁ ଯେତେ ବଡ଼ ବିପଦ ଆସିଲେ ବି କିଛି ବି ଅସୁବିଧା ହେବନି। ମାମା, ତମେ ହଠାତ୍ ଏଠି? ଏଠିକା ଖବର ତମକୁ କିଏ ଦେଲା?
ମ୍ୟାମ୍କୁ ମୁଁ ଇନଫର୍ମ କରିଥିଲି।
ମାରେ, ତୁ ମତେ ଆଗ ଗୋଟେ କଥା କହ, ସମସ୍ତେ ଠିକ ଅଛନ୍ତି ନା ନାହିଁ? ଆଉ ଭଲରେ ବାହାରକୁ ଆସିଯାଇଛନ୍ତି ନା ନାହିଁ? କାହାର କିଛି ବେଶୀ ଅସୁବିଧା ହେଇନି ତ?
ଆମେ ସିନା ଭଲରେ ଭଲରେ ସେଠୁ ଚାଲି ଆସିଲୁ, ହେଲେ ସେଠି ଯାହା ସବୁ ଘଟିଲା ଆମେ ଆମର ସବୁ କିଛି ହରେଇ ଦେଇଛୁ। ଏବେ ତ ଆମ ପାଖରେ ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ଏବେ ତ ଯେ ପର୍ଯ୍ୟନ୍ତ ଘରଟେ ତିଆରି ନ ହେଇପାରିଛି, ଆମକୁ ବୋଧହୁଏ ରାସ୍ତା କଡ଼ରେ ହିଁ ରହିବାକୁ ପଡ଼ିବ।
ଆପଣଙ୍କ ପାଖରେ ଘର ଖଣ୍ଡେ ନାହିଁ ବୋଲି କିଏ କହିଲା? ଆପଣଙ୍କ ପାଖରେ ସବୁ କିଛି ଅଛି।
ନାଇଁ ଆଜ୍ଞା, ଆପଣ ଯେତେ ଯାହା କହିଲେ ବି ଏ କଥା କ'ଣ ଆଉ ବଦଳି ପାରିବ? ଆପଣ ତ ନିଜେ ଦେଖୁଛନ୍ତି ଏ ଘର କେମିତି ଆମ ଆଖି ସାମ୍ନାରେ ଛାରଖାର ହେଇକି ଜଳିଗଲା। ଆମେ ସମସ୍ତେ ଏବେ କୋଉଠି ରହିବୁ ସେ କଥା ଆମେ କେହି ବି ଜାଣିନୁ।
ତମମାନେ ସମସ୍ତେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ତମମାନଙ୍କୁ କହିଥିଲି ପରା ଯେ ଗାଁରେ ଆମର ଘର ଅଛି ବୋଲି, ଆମେ ସମସ୍ତେ ସେଇଠିକି ଚାଲିଯିବା।
ଗାଁ ଘରକୁ ଯିବେ? ହେଲେ କ'ଣ ପାଇଁ ମାଉସୀ? ଆପଣ ଏଠୁ ଏତେ ଦୂରରେ ଯାଇକି କାହିଁକି ରହିବେ? ଆପଣଙ୍କର ପରା ଏଇଠି ଆଉ ଗୋଟେ ଘର ଅଛି।
ଆଉ ଗୋଟେ ଘର? ନା ନା, ଆପଣ ଭୁଲ ଭାବିଛନ୍ତି। ଆମର ଆଉ କୋଉଠି ଘର ନାହିଁ, ଗୋଟିଏ କେବଳ ଘର।
ଘର ନାହିଁ ବୋଲି କିଏ କହିଲା? ଠିକ୍ ଅଛି, ମୁଁ ମାନୁଛି ଯେ ଆପଣ ଏ ଘରକୁ ନିଜ ଘର ବୋଲି ମାନୁଛନ୍ତି, ହେଲେ ଏବେ ଆପଣଙ୍କ ପାଖରେ ରହିବା ପାଇଁ ଛାତ ଖଣ୍ଡେ ନାହିଁ ବୋଲି ଏକଥା ବିଲକୁଲ ବି କୁହନ୍ତୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ବାସ୍ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମ ଘରଟା କ'ଣ ଆପଣଙ୍କ ଘର ନୁହଁ କି? ମୁଁ ମାନୁଛି ଅବଶ୍ୟ ଆମ ଘରଟା ଏତେ ବଡ଼ ଘର ନୁହଁ ଯେ ଯୋଉଠି ଆପଣମାନେ ସମସ୍ତେ ପୁରା କମ୍ଫର୍ଟେବଲି ରହିପାରିବେ, ଆଉ ଆମ ଘରଟା ସହରରୁ ଟିକେ ଦୂରରେ ବି, କିନ୍ତୁ ଆମେମାନେ ସମସ୍ତେ ଯଦି ଚାହିଁବା ତାହେଲେ ସେଠି ଖୁସିରେ ଖୁସିରେ ଆଡ଼ଜଷ୍ଟ କରିକି ରହିଯିବା।